ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ସିଓର ଜାଣିସାରିଥିବେ ଆପଣମାନଙ୍କର ଫେଭରେଟ୍ କପଲ୍ ମାନେ ତୁଶ୍ରୀତା ଆଜି କୋଉଠିକି ଆସିଛନ୍ତି। ହଁ ସାଙ୍ଗମାନେ, ଏଇଟା ହେଉଛି ସେଇ ଜାଗା ଯୋଉଠି ଗୋଟେ ଝିଅ ବାହାଘର ପରେ ପାଦ ଦେଲା ପରେ ବାହାଘର ପୂର୍ବର ପୁରୁଣା ସ୍ମୃତି ତା ମନରେ ଢେଉ ଖେଳି ଉଠେ। ତ ବାହାଘରର ଫାଇନାଲି 7 ମାସ ପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଆମ ଘରେ। ଯେଉଁ ଝିଅ ଦିନେ ବି ତା ବାପା ମାଆଙ୍କୁ ନ ଦେଖିଲେ ରହିପାରେନି, ବାହାଘରର 7 ମାସ ବିତିଗଲାଣି, ତଥାପି ମୁଁ ଘରକୁ ଆସିପାରୁନଥିଲି। ଫାଇନାଲି ଆଜି ସେଇ ଦିନ ଆସିଥିଲା, ମୁଁ ଯାଇ ପହଞ୍ଚି ଯାଇଥିଲି ଆମ ଘରେ। ଠାକୁରଙ୍କୁ ଦର୍ଶନ କଲା ପରେ ଏଠି ଟିକେ ବଡ଼ ବାପାଙ୍କ ସହିତ କଥା ହେଇଯାଇଥିଲି। ବହୁତ ଦିନରୁ ଆମେ ଦୁଇ ଜଣ ବାହାରୁଛୁ, ଘରକୁ ଆସିବୁ, ଘରକୁ ଆସିବୁ, କିନ୍ତୁ କୌଣସି କାରଣବଶତଃ ଆମେ ଆସିପାରୁନଥିଲୁ। ଆଉ ସେ କାରଣଟା କ'ଣ, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ନିହାତି ଜାଣିପାରିବେ। ତ ଛାଡ଼ନ୍ତୁ, ଫାଇନାଲି ତ ମୁଁ ଆଜି ଆସିଯାଇଛି। ଭିଡ଼ିଓକୁ ବେଶୀ ଇମୋସନାଲ୍ ନ କରିକି ଆମେ ଆଗକୁ ବଢ଼ିବା। ଆହୁରି ବହୁତ ମଜା ମସ୍ତି ଆମେ ଦିନମାନ କ'ଣ କ'ଣ କଲୁ, ଆପଣମାନେ ନିହାତି ଆଗକୁ ଦେଖିବେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିବେ ଆଉ ଆପଣମାନଙ୍କୁ ଭଲ ପାଇବା ସିଓର ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। ଘରେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଠାକୁବୋଉ ଆମ ପାଇଁ ନେଇ ଆସିଥିଲା କିଛି ମିଠା, ଫ୍ରୁଟ୍ସ ଆଉ କୋଲ୍ଡ ଡ୍ରିଙ୍କସ୍। ଯେହେତୁ ଆମେ ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିଥିଲୁ, ମା ମାନେ ତ ବହୁତ ହି କନସର୍ନ, ମୋ ପିଲାମାନେ କ'ଣ ଖାଇଥିବେ କି ନାହିଁ। କିନ୍ତୁ ମୁଁ ଆଗ ଏଠି ଦେଇକୁ ଖୁଆଇ ଦେଇଥିଲି, କାରଣ ଯେହେତୁ ମୁଁ ନୂଆ ନୂଆ ମାଉସୀ ହେବାକୁ ଯାଉଛି, ସେ ଏକ୍ସାଇଟମେଣ୍ଟଟା ମୋ ମନରୁ ଜମା ଯାଉନଥାଏ। ତାପରେ ବୋଉ ସାଙ୍ଗରେ ଏଠି କିଛି କ୍ଲିପ୍ସ ନେବାକୁ ଟ୍ରାଏ କରୁଥିଲି, କିନ୍ତୁ ଲାଇଟ୍ର ପ୍ରୋବ୍ଲେମ୍ ପାଇଁ ନେଇପାରିଲିନି।
ପିଜିରେ ଇଏ ରହିପାରିବ।
ବାହାରକୁ ଯାଇକି ଆମେ ସମସ୍ତେ ଏଠି ଟିକେ
ର ଦେଖ, ରହିପାରିବ ନାହିଁ ସେ କେବେ।
କରିଦେଇଥିଲୁ। ଡିସ୍କସନର ଟପିକଟା ମଷ୍ଟଲି ଡିପେଣ୍ଡ ଥିଲା ଆମର ଟିଓ ଉପରେ। ଟିଓ ମାନେ ହେଉଛି ଆମ ସମସ୍ତଙ୍କର ଗେହ୍ଲା ଭାଇ, ଆମ ସାନ ପୁଅ। ଯେହେତୁ ସିଏ ଫାର୍ଷ୍ଟ ଟାଇମ୍ ଘରୁ ବାହାରିକି ଯାଇଥିଲା, ସେଟା ପୁଣି ଜବ୍ ପର୍ପଜ୍ରେ, ତ ଆମେ ତା ବିଷୟରେ ଡିସ୍କସନ୍ କରୁଥିଲୁ, ସେ କେଉଁଠି ରହିବ, କେମିତି ଖାଇବ, କ'ଣ କ'ଣ, ଏସବୁ ଡିସ୍କସନ୍ କଲା ଭିତରେ ମୋ ଦୁଇଟା ବଡ଼ ଦିଦି ଏଠି ଆସିକି ବାହାରେ ରୋଷେଇ ଷ୍ଟାର୍ଟ କରିଦେଇଥିଲେ, କାରଣ ଅଲରେଡ଼ି ବହୁତ ଡେରି ହେଇଗଲାଣି ଆଉ ଆଜି ବହୁତ ଗୁଡ଼ିଏ ପ୍ରିପାରେସନ୍ ବି ହେବାର ଥିଲା। ଯେହେତୁ ସିଏ ଖାଇବେ ନନଭେଜ୍, ମୁଁ ଖାଇବି ଭେଜ୍, ମୋ ଦୁଇ ଭଉଣୀ ଏଠି ପୁରା ଟେନସନ୍ ଆଉ ୱରିଡ୍ ହେଇକି କେମିତି କରିବୁ, କ'ଣ କରିବୁ, ସେମାନେ ଭାବୁଥିଲେ। ରେନି ଦେଇ କିଛିଟା କାମ କରୁଥିଲା, ଠିକ୍ ଅଛି, ବଟ୍ ସନ୍ଧ୍ୟାର କଣ୍ଡିସନ୍ ଦେଖିକି ମୋତେ ବହୁତ ହି କଷ୍ଟ ଲାଗୁଥିଲା, କାରଣ ଏବେ ତାର କ୍ରିଟିକାଲ କଣ୍ଡିସନ୍ ଚାଲିଛି ଆଉ ସେଇ ଟାଇମ୍ରେ ହର୍ମୋନାଲ୍ ଚେଞ୍ଜେସ୍ ବି ହେଉଛି। ଆଉ ସେ ଏମିତି ରିସ୍କ ନେଇକି ଏ ଟାଇମ୍ରେ ଆମ ପାଇଁ ଏତେ ସବୁ କରୁଛି, ମୋତେ ବହୁତ ହି କଷ୍ଟ ଲାଗୁଥିଲା ତାକୁ ଦେଖିଲା ପରେ। ତାକୁ ବହୁତ ପେନ୍ ବି ହେଉଥିଲା ମଝିରେ ମଝିରେ। କିନ୍ତୁ ସୋନି ଦେଇ ତ ଜମା ବି ମାନିବା ଲୋକ ନୁହଁ। ଯେହେତୁ ଆମେ ଦୁଇ ଜଣ ଏତେ ଦିନ ପରେ ଯାଇଛୁ, ସେ ବହୁତ ହି ଏକ୍ସାଇଟେଡ୍ ଥିଲା ଆମ ପାଇଁ। ସେଥିପାଇଁ ସେ କ'ଣ ନାହିଁ କ'ଣ କ'ଣ ବନେଇ ଦେଉଥିଲା। ତାପରେ ମଝିରେ ମଝିରେ ଆମେ ସମସ୍ତେ ମିଶିକି ଏଠି ଗପସପ ବି ହେଉଥିଲୁ। ଏତେ ଦିନ ପରେ ଏସବୁ ମୁମେଣ୍ଟ ବହୁତ ହି ଖୁସି ଲାଗୁଥିଲା ମୋତେ। ବାହାଘର ପରେ ଯେହେତୁ ବହୁତ ସାରା ବାର ଅବାର ଏମିତି କିଛି ମାସ ପଡ଼ିଯାଇଥିଲା, ଯେଉଁ ମାସରେ କି ଘରକୁ ଆସନ୍ତିନି, ସେଥିପାଇଁ ମୁଁ ଘରକୁ ଜମା ବି ଆସିପାରୁନଥିଲି। ଆଉ ଏତେ ଦିନର ୱେଟ୍ ପରେ ସେ ଦିନ ବି ଆସିଯାଇଥିଲା। ଆଉ ଫାଇନାଲି ମୋ ଦିଦି ଆଉ ଠାକୁବୋଉ ମିଶିକି ବହୁତ ସାରା ସ୍ପେଶାଲ ସ୍ପେଶାଲ ଟେଷ୍ଟି ଡିଶେସ୍ ବନେଇକି ରେଡ଼ି କରିଦେଇଥିଲେ। ଦେଖିଲେ ତ ଜମା ବି ପେଟ ପୁରିବନି, ଖାଇବାକୁ ତ ନିହାତି ପଡ଼ିବ। ତାପରେ ଆମେ ଏଇଠି ରେନି ଦିଦି ସବୁ ବାଢ଼ି ଦେଇଥିଲା। ତାପରେ ଆମେ ସମସ୍ତେ ଚାଲି ଯାଇଥିଲୁ ମିଶିକି ଲଞ୍ଚ କରିବା ପାଇଁ। ଲଞ୍ଚରେ ବହୁତ ସାରା ଡିଶେସ୍ ଥିଲା, ଯେମିତିକି ପୋଟଳ କୁର୍ମା, ମଟନ୍, ଚିଲି ମସରୁମ୍, ପାମ୍ପଡ଼, ସାଲାଡ଼, ବହୁତ ସାରା ଏମିତି ଜିନିଷ। ତା ଚିପ୍ସ ମୋ ଫେଭରେଟ୍। ଏତେ ସବୁ ଜିନିଷ କେଉଁଠୁ ଖାଇବି, କେମିତି ଖାଇବି, ମୁଁ ତ ଭାବି ପାରୁନଥିଲି। ଜୋଇଁ ପୁଅ ତାଙ୍କର ଏଠି ବସିକି ଖାଇବାରେ ଲାଗିଛନ୍ତି। ଏତେ ଦିନ ପରେ ଯେହେତୁ ଜୋଇଁ ପୁଅ ଆସିଛନ୍ତି, ତାଙ୍କ ଚର୍ଚ୍ଚାରେ ତ କୌଣସି କମି ନଥିଲା। ବିଚାରୀ ମୋ ରେନି ଦେଇ ଏଠି ସମସ୍ତଙ୍କ ପାଇଁ ବାଢ଼ି ବାଢ଼ିକି ଥକିଗଲାଣି, ଫିର୍ ବି ତା ମୁହଁରେ ଯେଉଁ ଏକ୍ସାଇଟମେଣ୍ଟ ଦେଖିକି ମୋତେ ହିଁ ଓଲଟା ଡବଲ ଖୁସି ଲାଗିଯାଉଛି। ଠାକୁ ବାପା ବି ଏଠି ବସିକି ଖାଉଥିଲେ। ସୋନୁ ବି ଆସିଯାଇଥିଲା ଲଞ୍ଚ ଟାଇମ୍ରେ ଆମ ସହିତ ମିଶିବା ପାଇଁ। ତ ଖାଇଲା ବେଳେ ଏଠି ଡିସ୍କସନ୍ ଚାଲିଥିଲା। ମୋ ଠାକୁ ବାପା ବହୁତ ହି ଖୁସି ଥିଲେ, କାରଣ ମ୍ୟାରେଜ୍ ପରେ ବି ମୁଁ ଏତେ ସପୋର୍ଟିଭ୍ ଫ୍ୟାମିଲି ଗୋଟେ ପାଇଛି, ଏତେ ଭଲ ହଜବେଣ୍ଡ ପାଇଛି। ତ ମୋ ଫ୍ୟାମିଲିର ସବୁ ମେମ୍ବର ବହୁତ ଖୁସି ଥିଲେ। ଆଜି ଲଞ୍ଚ ଏତେ ସାରା ଯେହେତୁ ଖାଇଥିଲୁ, ହଜମ ହେବା ତ ଅସମ୍ଭବ। ସେଥିପାଇଁ ଲାଷ୍ଟରେ ଲଞ୍ଚ ସରିଲା ପରେ ରେନି ଦେଇ ଏଠି ସମସ୍ତଙ୍କ ପାଇଁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇ ଦେଇଥିଲା। ସେଇଟା ବି ମୋର ୟାଙ୍କୁ ମସଲା କୋଲ୍ଡ ଡ୍ରିଙ୍କସ୍ ବହୁତ ପସନ୍ଦ ଆଉ ମୋ ରେନି ଦେଇ ବହୁତ ଟେଷ୍ଟି ମସଲା କୋଲ୍ଡ ଡ୍ରିଙ୍କସ୍ ବନାଏ। ଖା ପିଅ ବି ଚାଲିଥାଏ, ବହୁତ ସାରା ମଜାମସ୍ତି ବି ଚାଲିଥାଏ। ଆମେ ଠାକୁର ବାପାଙ୍କ ସହିତ ବସିକି ବି ଏଠି ବହୁତ ସାରା ପୁରୁଣା କଥା ମନେ ପକେଇକି ହସୁଥିଲୁ। ରେନି ଦେଇ ଆମ ପାଇଁ ବି 2 ଗ୍ଲାସ୍ ଏଠି ଯାଇକି ପୁଣି ଥରେ ବନେଇକି ନେଇ ଆସିଥିଲା। ସତରେ କ'ଣ ସବୁ ଘରେ ଆଜ୍ଞା ମା ମାନେ ଏତେ ଲେଟ୍ରେ ଖାଆନ୍ତି? ସବୁବେଳେ ପଛରେ ଖାଆନ୍ତି, କ'ଣ ପାଇଁ କେଜାଣି? ମୋତେ ଏସବୁ ଦେଖିଲେ ବହୁତ କଷ୍ଟ ଲାଗେ। ମୋ ଠାକୁର ବୋଉ ଏଠି ଏକା ଖାଉଥିଲା, ମୋତେ ତ ଜମା ବି ଭଲ ଲାଗିଲାନି। ଆଉ ଯେହେତୁ ଆମେ ଏତେ ଦିନ ପରେ ଆସିଥିଲୁ ଆଉ ବାହାଘରର ପେନ୍ଡ୍ରାଇଭ୍ଟା ଦେଖା ହେଇନଥିଲା, ତ ଚାନ୍ସଟାକୁ ମିସ୍ ନ କରିକି ଆମେ ସମସ୍ତେ ଏଠି ଗୋଟେ ଗ୍ୟାଦରିଂ କରିକି ବସିଥିଲୁ। ଆଉ ପେନ୍ଡ୍ରାଇଭ୍ଟାକୁ ଲଗେଇ ଦେଇ ବହୁତ ସାରା ମେମୋରିଜକୁ ମନେ ପକେଇକି ବହୁତ ହସ ମଜା ଗସିପ୍ ସେଠି ଚାଲିଥିଲା। ଆଉ ସୃଷ୍ଟିଟା ପ୍ରଳୟ ହେଇଗଲେ ବି ଏଇ ଯେଉଁ ଦେଢ଼ ଶାଳୀ ଆଉ ଭେଣେଇ ବସିଛନ୍ତି, ମାନେ ଏଇ ଯେଉଁ ଶାଳୀ ଭେଣେଇଙ୍କର ଝଗଡ଼ା କେବେ ବି ସରିବନି। ସବୁବେଳେ ଏମାନଙ୍କର ଆର୍ଗୁମେଣ୍ଟ ଚାଲିଥିବ।
ସତରେ ସାଙ୍ଗମାନେ, ମୁଁ ବହୁତ ଥର ଗୋଟେ କଥା ଭାବେ, ସମୟ ବି ଧୀରେ ଧୀରେ ବିତି ଚାଲିଛି, ଆମେ ସମସ୍ତେ ନିଜ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛେ, କିନ୍ତୁ ପୁରୁଣା ଦିନର ଏଇ ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ାକ ସ୍ମୃତି ହେଇକି ଆମ ମନରେ ରହିଯାଏ। ବହୁତ ଦୁଃଖ ଲାଗେ ସେସବୁକୁ ଭାବିଦେଲେ, କିନ୍ତୁ କିଛି ମୁହୂର୍ତ୍ତଟା ଏମିତି ବି ଥାଏ, ମନେ ପକାଇଦେଲେ ଆମ ମୁହଁରେ ହସ ଆସିଯାଏ। ଯେହେତୁ ଜୋଇଁ ପୁଅ ଘରକୁ ଆସିଛନ୍ତି, ତାଙ୍କ ଚର୍ଚ୍ଚାରେ ତ ଆଜ୍ଞା ଟିକେ ବି ହେଳା ହେବା କଥା ନୁହେଁ। ଠାକୁବୋଉ ଏଠି ମୋର ଟିକେ ବି ରେଷ୍ଟ ନ ନେଇକି ସିଏ କେତେବେଳେ ଖାଇବେ, ସେ କେତେବେଳେ ପିଇବେ, କେଉଁଠି ବସିବେ, କେଉଁଠି ରେଷ୍ଟ କରିବେ, ସେ ସେଇ ଟେନସନ୍ରେ ହିଁ ଲାଗିଛି। 4ଟା ଯେମିତି ବାଜି ଯାଇଛି, କ୍ଷୀରି ତାଟିଏ ଧରିକି ଆସି ପହଞ୍ଚିଗଲା, କାରଣ ଜୋଇଁ ପୁଅ ତାଙ୍କର ଲଞ୍ଚରେ କ୍ଷୀରି ଖାଇନଥିଲେ। ଯେହେତୁ ମା ମନ ସେଇଟା ତ ଜମା ବି ମାନିବନି। ଯେହେତୁ ତାଙ୍କ ପୁଅ କ୍ଷୀରି ଟିକେ ଖାଇନାହାନ୍ତି, 4ଟା ଯେମିତି ହାଜିର ହେଇଗଲା, ସେ କ୍ଷୀରି ତାଟିଆ ଧରିକି ଆସି ପହଞ୍ଚିଗଲେ। ଯେପର୍ଯ୍ୟନ୍ତ ଜୋଇଁ ପୁଅ କ୍ଷୀରି ନ ଖାଇଛନ୍ତି, ସିଏ ବି ସେଠୁ ହଲିବାର ନାହିଁ। ଆଉ ଆମ ଦି ଭଉଣୀଙ୍କ ପ୍ରକୃତି ତ ଜମା ବି ଯିବନି ଆଉ।
ଅର୍ଜୁନ, ତୁ ହାରିବୁ ନାହିଁ। ସୋନି, ସିଲୁ, ସୋଲୁ, ଏଇ ମୋ ଦେଇ ସେଇଠି ବଇଛି, ସେଇଠି ପ୍ରଶଂସାଟା ସେଇଠି ଫୋପାଡ଼ି ଦେଇ ଆଗକୁ ହଉ, ମୁଁ ଚାଲିଲି।
ସୋନି ଆଉ ସିଲୁ ଶୁଣିକି କନଫ୍ୟୁଜ୍ ହେଇଗଲେ କି ସାଙ୍ଗମାନେ? ସୋନି ହେଉଛି ମୋ ବଡ଼ ଦିଦିର ନାଁ ଆଉ ସିଲୁ ହେଉଛି ମୋ ଭାଇଙ୍କ ନାଁ, ମାନେ ମୋ ବଡ଼ ଭେଣେଇ। ସନ୍ଧ୍ୟା ଯେମିତି ହେଇଗଲା, ଆଇସ୍କ୍ରିମ୍ ଆଉ ଚିକେନ୍ ପକୋଡ଼ାର ମଜା ନେଇକି ଆମେ ଏଠି ବସି ପଡ଼ିଥିଲୁ ଦିଦିର ଆସିବାକୁ ଯାଉଥିବା ପିଲାଟିର ନାମକରଣରେ। ସେ ମଝିରେ ଏଠି ଠାକୁର ବାବା ଆସିକି ପଚାରୁଛନ୍ତି, ରାତିରେ ରୁଟି ଖାଇବ କି ପରଟା? କିନ୍ତୁ ଆମେ ଯେହେତୁ ଦୁଇ ଜଣ ନୂଆ ନୂଆ ମାଉସୀ ହେବାକୁ ଯାଉଛୁ, ସେ ଏକ୍ସାଇଟମେଣ୍ଟରେ ଆମେ ତ ଖାଲି ନାଁ ବାଛିବାରେ ଲାଗିଲୁ। ଆଉ ଏତେ ଟାଇମ୍ ପର୍ଯ୍ୟନ୍ତ ଗବେଷଣା କଲା ପରେ ବି ଯେହେତୁ ଆମ ଦୁଇ ଜଣଙ୍କୁ ସୋନି ଆଉ ସିଲୁରେ ସେମିତି କିଛି ନାଁ ମିଳିନଥିଲା, ତ ଦୟାକରି ପ୍ଲିଜ୍ ସାଙ୍ଗମାନେ, ଆପଣଙ୍କୁ ଯଦି ସେମିତି କିଛି ନେମ୍ର ଆଇଡ଼ିଆ ଥିବ, ଏ ଦୁଇ ଜଣଙ୍କ ନାଁକୁ କମ୍ବାଇନ୍ କରିକି ପ୍ଲିଜ୍ କମେଣ୍ଟରେ ଲେଖିକି ନିହାତି ଜଣେଇବେ। ଆଉ ମୁଁ ମୋ ଦୁଃଖ ଏଠି କାହାକୁ କହିପାରୁନି। ମୁଁ ଆଜି ନନଭେଜ୍ ଖାଇବିନି ବୋଲି ମୋରି ସାମ୍ନାରେ ବସିକି ସବୁ ଖାଉଛନ୍ତି ଚିକେନ୍ ପକୋଡ଼ା। ମୋର ତ ବହୁତ ପ୍ରିୟ। ସେ ଯାହା ବି ହଉ, ମନରେ ପଥରଟାକୁ ଥୋଇ ଦେଇ ସମସ୍ତେ ଚାଲିଗଲୁ ଟିକେ ଲୁଡୁ ଖେଳିବା ପାଇଁ।
ଆଉ ଲୁଡୁ ଖେଳରେ ଏତେ ମଜା ଆସିଲା ଯେ ସବୁ ଦୁଃଖ ଗୋଟେ ସେକେଣ୍ଡରେ ସବୁ ଭୁଲିଗଲି। କେମିତି ଜିତିବି, ମାଙ୍କଡ଼ ଭଳିଆ ଆମେ ଦି ଭଉଣୀ ପୁରା ଲଢ଼ିବାରେ ଲାଗିଗଲୁ। ଯେହେତୁ ଏ ମ୍ୟାଚ୍ଟା, ମାନେ ଲୁଡୁଟା, ଆମେ ପାର୍ଟନର ପାର୍ଟନର ହେଇକି ଖେଳୁଥିଲୁ, ସେଥିପାଇଁ କିଏ ଜିତିବ ଆମ ଭିତରେ ବହୁତ ସଂଘର୍ଷ ଚାଲିଥିଲା। ଏତେ ସାରା ସଂଘର୍ଷ ପରେ ମୁଁ ତ ହାରି ଯାଇଥିଲି। ଆଉ ଲୁଡୁରେ ହାରିଗଲି ଆଜ୍ଞା, ଜୀବନରେ ତ ହାରିନି ନା, କୌଣସି ଲାଜ ସରମ ନଥିଲା ଭଳିଆ। ତାପରେ ପୁଣି ସମସ୍ତେ ମିଶି ଯାଇକି ଦାଣ୍ଡରେ ଯାଇକି ଗପ ଆରମ୍ଭ କରିଦେଇଥିଲୁ। ଦେଇ ଏଠି ନୂଆ ନୂଆ ହସ କଥା, ମଜା ମଜା କଥା କହୁଥିଲା, ଆମେ ଏଠି ଶୁଣୁଥିଲୁ। ଆଉ ଝିଅମାନଙ୍କ ଗୁଣ ତ ଜାଣିଥିବେ ସମସ୍ତେ। ଆଉ ଏତେ ଦିନ ପରେ ଯେହେତୁ ଦେଖା ହେଇଥିଲୁ, ଗପ ପେଡ଼ିଟା ଜମା ବନ୍ଦ ହେଉନଥିଲା। ଷ୍ଟୋରିଟା ଠିକ୍ ଏଣ୍ଡ ହେଲା ବେଳକୁ ସ୍ୱାମୀ ମୋର କହିଦେଲେ ଖତରନାକ ଷ୍ଟୋରି। ସେତେବେଳେ ଆସି ସଡନଲି ପହଞ୍ଚିଗଲେ ମୋ ଭାଇ। ଆଉ ଯେମିତି ଭାଇ ଆସି ଘରେ ପହଞ୍ଚି ଯାଇଛନ୍ତି, ମୋର ତ ଆଉ କାହାକୁ ଡର ଭୟ ନାହିଁ। ସେଥିପାଇଁ ମୋ ମୁଣ୍ଡରେ ଆସିଯାଇଥିଲା ଦୁଇଟା ସିଂହ। ତାପରେ ପୁଣି ଆମେ ଚାଲି ଯାଇଥିଲୁ ସମସ୍ତେ ଖାଇବା ପାଇଁ, କାରଣ ଡିନରରେ ଆଜି ଦିଦି ବନେଇଥିଲା ରୁଟି ଆଉ ପନିର ବଟର ମସଲା। ପେଟେ ଖାଇ ଶକ୍ତିଶାଳୀ ହେଲା ପରେ ଭାଇଙ୍କୁ ମୋ ଦୁଃଖ କଥା ସବୁ କହିଥିଲି। ତାପରେ ଭାଇ କହିଥିଲେ, ଚାଲିଲୁ ଦେଖିବା ତୋତେ କେମିତି ଏମାନେ ହରେଇ ଦେବେ। ପୁଣି ଆମେ ଲାଗି ପଡ଼ିଥିଲୁ ଆଉ ଗୋଟେ ମ୍ୟାଚ୍ରେ। ଆଉ ଏବେ ଯେଉଁ ମ୍ୟାଚ୍ଟା ଆମର ଆରମ୍ଭ ହେଇଥିଲା, ଏଥିରେ ତ ହାରିବାର କୌଣସି ଚାନ୍ସ ହିଁ ନାହିଁ, କାରଣ ଭାଇ ଥିଲେ ମୋର ପାର୍ଟନର। ଏମାନଙ୍କୁ ଗୋଟି ଗୋଟି କରିକି ସମସ୍ତଙ୍କୁ ମାରିଲା ପରେ ବହୁତ ଥକି ଯାଇଥିଲି। ତାପରେ ଚାଲିଗଲି ଶୋଇବା ପାଇଁ। Good night.
ହଁ, ଦୁଇ।
କୁଆଡ଼େ ଆଉ କଣ ପଡିବ? ସରିଲା ତ ଖେଳ।